ଓମ୍ ଶାନ୍ତି। 20 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମକୁ ଏଭଳି ଶ୍ରେଷ୍ଠ କର୍ମ ଶିଖାଇବା ପାଇଁ, ଯାହାଦ୍ୱାରା ତୁମେ 21 ଜନ୍ମର ବାଦଶାହୀ ଅଥବା ରାଜତ୍ୱର ସମ୍ପତ୍ତି ନେଇପାରିବ, ଅଟଳ ଅଖଣ୍ଡ ରାଜ୍ୟର ମାଲିକ ହୋଇପାରିବ। ବାବା ଆସିଛନ୍ତି ତୁମକୁ ଏଭଳି ଶ୍ରେଷ୍ଠ କର୍ମ ଶିଖାଇବା ପାଇଁ, ଯାହାଦ୍ୱାରା ତୁମେ 21 ଜନ୍ମର ବାଦଶାହୀ ଅଥବା ରାଜତ୍ୱର ସମ୍ପତ୍ତି ନେଇପାରିବ, ଅଟଳ ଅଖଣ୍ଡ ରାଜ୍ୟର ମାଲିକ ହୋଇପାରିବ। ପ୍ରଶ୍ନ: ଗୃହସ୍ଥୀ ଏବଂ ସନ୍ନ୍ୟାସୀମାନଙ୍କ ମଧ୍ୟରେ କେଉଁ ଏକ ସିଦ୍ଧାନ୍ତରେ ବହୁତ ବଡ଼ ଅନ୍ତର ରହିଛି? ଗୃହସ୍ଥୀ ଏବଂ ସନ୍ନ୍ୟାସୀମାନଙ୍କ ମଧ୍ୟରେ କେଉଁ ଏକ ସିଦ୍ଧାନ୍ତରେ ବହୁତ ବଡ଼ ଅନ୍ତର ରହିଛି? ଉତ୍ତର: ଗୃହସ୍ଥୀମାନଙ୍କର ସିଦ୍ଧାନ୍ତ ହେଲା ଯେ ଭଗବାନ ନିଶ୍ଚୟ କୌଣସି ନା କୌଣସି ରୂପରେ ଆସିବେ ଏବଂ ସନ୍ନ୍ୟାସୀମାନଙ୍କର ସିଦ୍ଧାନ୍ତ ହେଉଛି ଯେ ବ୍ରହ୍ମକୁ ସ୍ମରଣ କରି କରି ବ୍ରହ୍ମରେ ଲୀନ ହୋଇଯିବୁ। ଏବେ ବାବା ବୁଝାଉଛନ୍ତି ଯେ ବ୍ରହ୍ମରେ କେହି ଲୀନ ହୁଅନ୍ତି ନାହିଁ। ଆତ୍ମା ତ ଅମର ଅଟେ, ସିଏ ଲୀନ କିପରି ହେବ? ଭଗବାନ ଯଦି ଆସିବେ, ତେବେ ସିଏ ଶିକ୍ଷକ ହୋଇ ଶିକ୍ଷା ଦେବେ, ପ୍ରେରଣାରେ ତ ଜ୍ଞାନ ଦେବେ ନାହିଁ ନା। ଗୀତ ତୁମ୍ହେଁ ପାକେ ହମନି। ଓମ୍ ଶାନ୍ତି। ମିଠା ମିଠା ରୁହାନି ସନ୍ତାନମାନେ ଗୀତ ଶୁଣିଲେ। କେବଳ ରୁହାନି ପିଲାମାନେ ହିଁ ବାବା ଶବ୍ଦ କହିଥାନ୍ତି। ପିଲାମାନେ ଜାଣିଛନ୍ତି, ଏହି ଅନାଦି ଅବିନାଶୀ ପିତା ହିଁ ଅବିନାଶୀ ସୁଖ ଦେଲାବାଲା, ଅର୍ଥାତ୍ ସିଏ ସମସ୍ତଙ୍କର ପିତା। ତାଙ୍କୁ ସବୁ ଅସଂଖ୍ୟ ସନ୍ତାନ ଆତ୍ମାମାନେ ସ୍ମରଣ କରୁଛନ୍ତି, କୌଣସି ନା କୌଣସି ପ୍ରକାରରେ ସ୍ମରଣ କରୁଛନ୍ତି। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଆମକୁ ସେହି ପରମପିତା ପରମାତ୍ମାଙ୍କଠାରୁ ରାଜ୍ୟ ଅଧିକାର ନେବାର ଅଛି। ତୁମେମାନେ ଜାଣିଛ, ବାବା ଆମକୁ ଯେଉଁ ସତ୍ୟଯୁଗୀ ବିଶ୍ୱର ବାଦଶାହୀ ଦେଉଛନ୍ତି, ତାହା ଅଟଳ, ଅଖଣ୍ଡ, ସ୍ଥିର ଅଟେ। ଆମର ସେହି ରାଜତ୍ୱ 21 ଜନ୍ମ ପର୍ଯ୍ୟନ୍ତ କାୟମ ରହିବ। ସାରା ବିଶ୍ୱ ଉପରେ ଆମର ରାଜତ୍ୱ ଚାଲିବ, ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ କି ଲୁଟି ନେଇପାରିବେ ନାହିଁ। ଆମର ରାଜତ୍ୱ ସେଠାରେ ସ୍ଥିର ରହିବ, କାରଣ ସେଠାରେ ଗୋଟିଏ ହିଁ ଧର୍ମ ରହିବ, ଦ୍ୱୈତ ଧର୍ମ ନଥିବ। ତାହା ହେଉଛି ଅଦ୍ୱୈତ ରାଜ୍ୟ। ପିଲାମାନେ ଯେତେବେଳେ ଗୀତ ଶୁଣୁଛନ୍ତି, ତେବେ ନିଜର ରାଜତ୍ୱ କରିବାର ଉଲ୍ଲାସ ଅନୁଭବ ହେବା ଉଚିତ। ଏହିଭଳି ଗୀତ ସବୁ ଘରେ ରଖିବା ଉଚିତ, ଯେଉଁଥିରୁ ବାବା ଏବଂ ସମ୍ପତ୍ତିର ସ୍ମୃତି ତୁରନ୍ତ ଆସିଯିବ। ବାବାଙ୍କ ସ୍ମୃତିରେ ତଲ୍ଲୀନ ରହିବାର ଗୀତ ପାଖରେ ରହିବା ଉଚିତ। ତୁମର ସବୁକିଛି ଗୁପ୍ତ। ବିଶିଷ୍ଟ ଲୋକମାନଙ୍କର ତ ବହୁତ ଆଡ଼ମ୍ବର ଥାଏ, ତୁମର କୌଣସି ଆଡ଼ମ୍ବର ନାହିଁ। ତୁମେ ଦେଖୁଛ, ଯାହାଙ୍କର ଶରୀରରେ ବାବା ପ୍ରବେଶ କରିଛନ୍ତି, ତାଙ୍କ ଭିତରେ ମଧ୍ୟ କୌଣସି ଆଡ଼ମ୍ବରର ଚିହ୍ନ ନାହିଁ। ବସ୍ତ୍ର ଆଦି ସବୁକିଛି ସାଧାରଣ। ତୁମେ ବୁଦ୍ଧି ଦ୍ୱାରା ଜାଣୁଛ ଯେ ବାବା ହିଁ ୟାଙ୍କ ଭିତରେ ପ୍ରବେଶ କରିଛନ୍ତି ଆମକୁ ରାଜ୍ୟ ଭାଗ୍ୟ ଦେବା ପାଇଁ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ସାରା ସୃଷ୍ଟିରେ ବର୍ତ୍ତମାନ ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତେ ଦେହ ଅଭିମାନରେ ଆସି ଅନ୍ୟାୟ ଅନୀତି କର୍ମ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ନିର୍ବୋଧ କୁହାଯାଉଛି। ସମସ୍ତଙ୍କ ବୁଦ୍ଧିରେ ତାଲା ପଡ଼ିଯାଇଛି। ତୁମ୍ଭେମାନେ କେତେ ବୁଦ୍ଧିମାନ ବିଶ୍ୱର ମାଲିକ ଥିଲ। ଏବେ ମାୟା ଏକଦମ ବୁଦ୍ଧିହୀନ କରିଦେଇଛି, ଯାହାକି କୌଣସି କାମକୁ ଯୋଗ୍ୟ ନୁହନ୍ତି। ବାବାଙ୍କ ପାଖକୁ ଯିବା ପାଇଁ ଯଜ୍ଞ, ତପ ଇତ୍ୟାଦି ବହୁତ କରୁଛନ୍ତି, କିନ୍ତୁ କିଛି ହେଲେ ମିଳୁନାହିଁ। ତୁଚ୍ଛାଟାରେ ଏଣେ ତେଣେ ଧକ୍କା ଖାଇବାରେ ଲାଗିଛନ୍ତି। ପରମାତ୍ମାଙ୍କୁ କେହି ଜାଣିନାହାନ୍ତି, ସର୍ବବ୍ୟାପୀ କହିଦେଉଛନ୍ତି। ଏହା ମଧ୍ୟ କେତେ ଭୁଲ ହୋଇଯାଉଛି। ପିତା ଶବ୍ଦ ବୁଦ୍ଧିକୁ ଆସୁନାହିଁ। ଯଦିଓ କେହି କେହି କହୁଛନ୍ତି, ତାହା ମଧ୍ୟ କେବଳ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଯଦି ପରମପିତା ବୋଲି ଭାବିବେ, ତେବେ ବୁଦ୍ଧି ଏକଦମ ଚମକି ଉଠିବ। ବାବା ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି।
ସିଏ ହେଲେ ସ୍ୱର୍ଗୀୟ ଈଶ୍ୱର ପିତା। ତେବେ ଆମେ କଳିଯୁଗୀ ନର୍କରେ କାହିଁକି ପଡ଼ିଛୁ? ଏବେ ଆମେ ମୁକ୍ତି, ଜୀବନ ମୁକ୍ତି କିପରି ପାଇପାରିବା? ଏକଥା କାହା ବୁଦ୍ଧିରେ ଆସୁନାହିଁ। ଏବେ ତୁମକୁ ଜ୍ଞାନ ମିଳିଛି। ବାବା ଆମକୁ ଏହି କଥା ସ୍ମରଣ କରାଇ ଦେଇଛନ୍ତି ଯେ ଯେତେବେଳେ ନୂଆ ଦୁନିଆ, ନୂଆ ଭାରତ ଥିଲା, ସେତେବେଳେ ଆମର ରାଜ୍ୟ ଥିଲା। ଗୋଟିଏ ମତ, ଗୋଟିଏ ଭାଷା, ଜଣେ ହିଁ ମହାରାଜା ମହାରାଣୀ ଥିଲେ। ସତ୍ୟଯୁଗରେ ମହାରାଜା ମହାରାଣୀ, ତ୍ରେତାରେ ରାଜା ରାଣୀ କୁହାଯାଏ। ପୁଣି ଦ୍ୱାପର ଯୁଗଠାରୁ ବାମ ମାର୍ଗ ଅର୍ଥାତ୍ ବିକାରୀ ମାର୍ଗ ଆରମ୍ଭ ହେବା ପରେ ପ୍ରତ୍ୟେକଙ୍କର କର୍ମ ଉପରେ ସବୁ ନିର୍ଭର କରିଥାଏ। କର୍ମ ଅନୁସାରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାନ୍ତି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା 21 ଜନ୍ମ ରାଜ୍ୟ ପଦ ହିଁ ପାଉଥିବେ। ଯଦିଓ ସେଠାରେ ଲୌକିକ ଦେହଧାରୀ ପିତା ମଧ୍ୟ ମିଳିବେ, କିନ୍ତୁ ସେଠାରେ ଏହି ଜ୍ଞାନ ନଥାଏ ଯେ ଏହି ରାଜତ୍ୱର ସମ୍ପତ୍ତି ଅନାଦି ଅବିନାଶୀ ପିତା ଶିବ ବାବାଙ୍କ ଦ୍ୱାରା ମିଳିଛି। ପୁଣି ଦ୍ୱାପରଠାରୁ ରାବଣ ରାଜ୍ୟ ଆରମ୍ଭ ହେବା ପରେ ବିକାରୀ ସମ୍ବନ୍ଧ ହୋଇଯାଏ। ତାପରେ ଯେପରି କର୍ମ ସେହିପରି ଫଳ ମିଳିଥାଏ। ଦେବତାମାନେ ବାମ ମାର୍ଗରେ ଚାଲିଯାଆନ୍ତି। ପୁଣି ସତ୍ୟଯୁଗର ସବୁକିଛି ସମାପ୍ତ ହୋଇଯାଏ। ତାପରେ କର୍ମ ଅନୁସାରେ ଜନ୍ମ ନେଇଥାନ୍ତି। ଭାରତରେ ପୂଜ୍ୟ ରାଜାମାନେ ଥିଲେ ଏବଂ ପୂଜାରୀ ରାଜାମାନେ ମଧ୍ୟ ଥିଲେ। ସତ୍ୟଯୁଗରେ ରାଜାରାଣୀ ଏବଂ ପ୍ରଜା ସମସ୍ତେ ପୂଜ୍ୟ ଅଟନ୍ତି। ପୁଣି ଯେତେବେଳେ ଦ୍ୱାପର ଯୁଗରେ ଭକ୍ତି ଆରମ୍ଭ ହୁଏ, ସେତେବେଳେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପୂଜାରୀ ହୋଇଯାଆନ୍ତି। ମହାନ ରାଜାମାନେ ଯେଉଁମାନେ ସୂର୍ଯ୍ୟବଂଶୀ ଥିଲେ, ସେହିମାନେ ହିଁ ପୂଜାରୀ ହୋଇଯାଆନ୍ତି ଏବଂ ବୈଶ୍ୟବଂଶୀ ହୋଇଯାଆନ୍ତି। ଏବେ ତୁମେ ନିର୍ବିକାରୀ ହେଉଛ। ତାର ପ୍ରାରବ୍ଧ ପୁଣି 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ତାପରେ ଭକ୍ତି ମାର୍ଗ ଆରମ୍ଭ ହେବ। ଯେଉଁମାନେ ପୂଜ୍ୟ ଦେବୀ ଦେବତା ଜନ୍ମ ନେଇ ଏହିଠାରୁ ଚାଲି ଯାଇଛନ୍ତି, ସେମାନଙ୍କର ମନ୍ଦିର ତିଆରି କରି ସେମାନଙ୍କୁ ପୂଜା କରିଥାନ୍ତି। ଏହିପରି କେବଳ ଭାରତରେ ହିଁ ହୋଇଥାଏ। ଏହି 84 ଜନ୍ମର କାହାଣୀ ଯାହାକୁ ବାବା ବୁଝାଉଛନ୍ତି, ଏହା ମଧ୍ୟ ଭାରତବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ ଧର୍ମାବଲମ୍ବୀମାନେ ତ ପରେ ଆସୁଛନ୍ତି ଏବଂ ସଂଖ୍ୟା ବୃଦ୍ଧି ହୋଇ ଅନେକାନେକ ହୋଇଯାଉଛନ୍ତି। ଦେବୀ ଦେବତାମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ପ୍ରଥା ପରମ୍ପରା ଥିଲା। ତାହା କୌଣସି ଭାରତର ଗୁରୁମାନଙ୍କର ନୁହେଁ। ଅଧାକଳ୍ପ ପରେ ରାବଣ ରାଜ୍ୟ ଆରମ୍ଭ ହେବା ଯୋଗୁଁ ସାରା ପ୍ରଥା ପରମ୍ପରା ହିଁ ବଦଳି ଯାଇଥାଏ ଏବଂ ସେମାନେ ପୂଜ୍ୟରୁ ପୂଜାରୀ ହୋଇଯାଆନ୍ତି। ପୂଜା ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଏକମାତ୍ର ଶିବଙ୍କର କରିଥାନ୍ତି। ପ୍ରଥମେ ତାଙ୍କର ଅର୍ଥାତ୍ ଶିବ ମନ୍ଦିର ତିଆରି କରିଥାନ୍ତି। ତାପରେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରନ୍ତି। ଜଣେ ଯଦି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କଲା, ତେବେ ଅନ୍ୟମାନେ ମଧ୍ୟ ତିଆରି କରିବେ। ତାପରେ ରାମ ସୀତାଙ୍କର ମନ୍ଦିର ମଧ୍ୟ ତିଆରି କରିଥାନ୍ତି। ପୁଣି କଳିଯୁଗରେ ଦେଖ କିପରି ହନୁମାନ, ଗଣେଶ, ଚଣ୍ଡିକା ଦେବୀ ଇତ୍ୟାଦି ଅନେକ ଦେବୀମାନଙ୍କର ଚିତ୍ର ତଥା ମୂର୍ତ୍ତି ତିଆରି କରିଚାଲିଛନ୍ତି। ଭକ୍ତି ମାର୍ଗ ପାଇଁ ସାମଗ୍ରୀ ମଧ୍ୟ ଦରକାର ନା? ଯେପରି ବୀଜ କେତେ ଛୋଟ, କିନ୍ତୁ ସେଥିରୁ ବାହାରୁଥିବା ବୃକ୍ଷ କେତେ ବଡ଼ ହୋଇଥାଏ, ସେହିପରି ଭକ୍ତିର ବିସ୍ତାର ହୋଇଯାଇଥାଏ। ଅନେକ ଶାସ୍ତ୍ର ତିଆରି ହୋଇଯାଏ। ବାବା ଏବେ ପିଲାମାନଙ୍କୁ କହୁଛନ୍ତି, ଭକ୍ତି ମାର୍ଗର ଏହିସବୁ ସାମଗ୍ରୀ ଏବେ ବିନାଶ ହୋଇଯିବ। ଏବେ ମୋତେ ମନେ ପକାଅ। ଭକ୍ତିର ପ୍ରଭାବ ମଧ୍ୟ ବହୁତ ରହିଛି ନା? କେତେ ମନମୁଗ୍ଧକର ଅଟେ। ନାଚ, ତାମସା, ଗାୟନ, କୀର୍ତ୍ତନ ପ୍ରଭୃତିରେ କେତେ ପ୍ରକାରର ଖର୍ଚ୍ଚ କରୁଛନ୍ତି। ଏବେ ବାବା କହୁଛନ୍ତି, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ଆଦି ସନାତନ ଧର୍ମକୁ ମନେ ପକାଅ। ଅନେକ ପ୍ରକାରର ଭକ୍ତି ତୁମେ ଜନ୍ମ ଜନ୍ମାନ୍ତର କରି ଆସିଛ। ଗୃହସ୍ଥ ଧର୍ମବାଲା ହିଁ ଭକ୍ତି ଆରମ୍ଭ କରନ୍ତି। ସନ୍ନ୍ୟାସୀମାନଙ୍କୁ ତ ଭକ୍ତି କରିବାର ନାହିଁ। ଯଜ୍ଞ, ତପ, ଦାନ, ପୁଣ୍ୟ, ତୀର୍ଥ ଭ୍ରମଣ ଆଦି ସବୁକିଛି ଗୃହସ୍ଥୀମାନଙ୍କର କାମ, ସନ୍ନ୍ୟାସୀମାନଙ୍କର ନୁହେଁ। ସେମାନେ ହେଲେ ନିବୃତ୍ତି ମାର୍ଗର। ସେମାନଙ୍କର ନିୟମ ହେଲା ଘରଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ରହିବା ଏବଂ ବ୍ରହ୍ମତତ୍ତ୍ୱକୁ ସ୍ମରଣ କରିବା। ସେମାନେ ହେଲେ ତତ୍ତ୍ୱଜ୍ଞାନୀ, ବ୍ରହ୍ମଜ୍ଞାନୀ। ତତ୍ତ୍ୱ ଅଥବା ବ୍ରହ୍ମକୁ ହିଁ ଈଶ୍ୱର କହିଦେଉଛନ୍ତି। ଯେପରି ଭାରତବାସୀ ମୂଳତଃ ଦେବୀ ଦେବତା ଧର୍ମର ଅଟନ୍ତି, କିନ୍ତୁ ହିନ୍ଦୁସ୍ଥାନରେ ରହିଥିବା କାରଣରୁ ନିଜର ଧର୍ମକୁ ହିନ୍ଦୁ ବୋଲି ଭାବି ଦେଇଛନ୍ତି। ସେହିଭଳି ସନ୍ନ୍ୟାସୀମାନେ ମଧ୍ୟ ଆତ୍ମାମାନଙ୍କର ରହିବା ସ୍ଥାନ ତତ୍ତ୍ୱକୁ ପରମାତ୍ମା ଭାବି ନେଇଛନ୍ତି। ବ୍ରହ୍ମ ବା ତତ୍ତ୍ୱକୁ ହିଁ ମନେ ପକାଉଛନ୍ତି। ବାସ୍ତବରେ ସନ୍ନ୍ୟାସୀମାନେ ଯେତେବେଳେ ସତୋପ୍ରଧାନ ଥିଲେ, ସେତେବେଳେ ଜଙ୍ଗଲରେ ଯାଇ ଶାନ୍ତିରେ ରହୁଥିଲେ। ଏମିତି ନୁହେଁ କି ସେମାନଙ୍କୁ ବ୍ରହ୍ମରେ ଯାଇ ଲୀନ ହୋଇଯିବାର ଅଛି। ବାବା କହୁଛନ୍ତି, ଏହା ସେମାନଙ୍କର ମିଥ୍ୟା ଜ୍ଞାନ ଅଟେ। ଲୀନ କେହି ହୋଇପାରିବେ ନାହିଁ। ଆତ୍ମା ତ ଅବିନାଶୀ ଅଟେ ନା, ସିଏ କିପରି ଲୀନ ହୋଇପାରିବ? ଭକ୍ତି ମାର୍ଗରେ କେତେ ପରିଶ୍ରମ କରୁଛନ୍ତି, ପୁଣି କହୁଛନ୍ତି ଭଗବାନ କୌଣସି ନା କୌଣସି ରୂପରେ କେବେ ଆସି ଆମକୁ ପ୍ରାପ୍ତ ହେବେ। ତେବେ କେଉଁଟି ଠିକ୍? ସେମାନେ କହୁଛନ୍ତି ବ୍ରହ୍ମ ସହିତ ଯୋଗ ଲଗାଇ ବ୍ରହ୍ମରେ ଲୀନ ହୋଇଯିବୁ। ଗୃହସ୍ଥବାଲା କହୁଛନ୍ତି ଯେ ଭଗବାନ କୌଣସି ନା କୌଣସି ରୂପରେ ଆସିବେ, ପତିତମାନଙ୍କୁ ପାବନ କରିବେ। ଏମିତି ନୁହେଁ ଯେ ଉପରେ ରହି ପ୍ରେରଣା ଦ୍ୱାରା ହିଁ ଶିଖାଇବେ। ଶିକ୍ଷକ ଘରେ ବସି ପ୍ରେରଣା ଦେବେ କି? ପ୍ରେରଣା ଶବ୍ଦ ହିଁ ନାହିଁ। ପ୍ରେରଣା ଦ୍ୱାରା କୌଣସି କାମ ହୁଏ ନାହିଁ। ଯଦିଓ ଶଙ୍କରଙ୍କର ପ୍ରେରଣାରେ ବିନାଶ ହୁଏ ବୋଲି କଥିତ ଅଛି, କିନ୍ତୁ ଏହା ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟେ। ସେମାନଙ୍କୁ ଏହି ମୁସଳ ବା ମିସାଇଲ ଆଦି ତିଆରି କରିବାର ହିଁ ଅଛି। ପ୍ରେରଣାର କିଛି କଥା ହିଁ ନାହିଁ। ମନୁଷ୍ୟ ତ କହିଦେଉଛନ୍ତି ଯେ ଭଗବାନଙ୍କର ପ୍ରେରଣାରେ ସବୁକିଛି ହେଉଛି, କିମ୍ବା କହୁଛନ୍ତି ଯେ ଶଙ୍କର ଆଖି ଖୋଲିବା ଦ୍ୱାରା ପ୍ରଳୟ ହୋଇଗଲା। ଏସବୁ ହେଲା କାହାଣୀ। ଏହାର ଅର୍ଥ କିଛି ବି ବୁଝୁନାହାନ୍ତି। କୌଣସି ମନ୍ଦିରକୁ ଗଲେ କହିବେ ଅଚ୍ୟୁତମ କେଶବ, ଅର୍ଥ କିଛି ହେଲେ ବୁଝିନାହାନ୍ତି। କେହି ନିଜର ପୂର୍ବଜମାନଙ୍କର ମହିମାକୁ ଜାଣିନାହାନ୍ତି। ଧର୍ମ ସ୍ଥାପକଙ୍କୁ ଗୁରୁ କହିଦେଉଛନ୍ତି। ବାସ୍ତବରେ ସେମାନଙ୍କୁ ଗୁରୁ କହିବା ଭୁଲ। ଯୀଶୁଖ୍ରୀଷ୍ଟ କ'ଣ ଗୁରୁ ଅଟନ୍ତି କି? ସିଏ ତ କେବଳ ଧର୍ମ ସ୍ଥାପନ କରୁଛନ୍ତି। ଗୁରୁ ତାଙ୍କୁ କୁହାଯିବ ଯିଏ ସଦ୍ଗତି କରିପାରିବେ। ସେମାନେ ତ ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି। ତାଙ୍କ ପଛେ ପଛେ ତାଙ୍କର ବଂଶାବଳୀ ଅର୍ଥାତ୍ ସେହି ଧର୍ମର ଆତ୍ମାମାନେ ଆସିଥାନ୍ତି। ସେମାନେ ତ କାହାର ସଦ୍ଗତି କରନ୍ତି ନାହିଁ। ତେବେ ତାଙ୍କୁ ଗୁରୁ କିପରି କହିବା? ଗୁରୁ ତ ଜଣେ ମାତ୍ର ହିଁ ଅଟନ୍ତି, ଯାହାଙ୍କୁ ସମସ୍ତଙ୍କର ସଦ୍ଗତିଦାତା କୁହାଯାଏ। ଭଗବାନ ପିତା ହିଁ ଆସି ସମସ୍ତଙ୍କର ସଦ୍ଗତି କରିଥାନ୍ତି, ମୁକ୍ତି ଜୀବନ ମୁକ୍ତି ଦେଇଥାନ୍ତି। ତାଙ୍କୁ ନ ଡାକି କେହି ରହିପାରିବେ ନାହିଁ। ମନୁଷ୍ୟ ହେ ଭଗବାନ, ହେ ଈଶ୍ୱର କହି ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିଥାନ୍ତି, କାହିଁକି ନା ସିଏ ହେଲେ ସମସ୍ତଙ୍କର ସଦ୍ଗତିଦାତା। ବାବା ବୁଝାଉଛନ୍ତି, ଏମାନେ ସମସ୍ତେ ରଚନା ଅଟନ୍ତି। ରଚୟିତା ପିତା ମୁଁ ହିଁ ଅଟେ। ସମସ୍ତଙ୍କୁ ସୁଖ ଦେଲାବାଲା, ସମ୍ପତ୍ତି ଦେଲାବାଲା ଏକମାତ୍ର ବାବା ଅଟନ୍ତି। ଭାଇ ଭାଇକୁ ବର୍ସା ଦେଇପାରିବେ ନାହିଁ। ସମ୍ପତ୍ତି ସର୍ବଦା ପିତାଙ୍କଠାରୁ ହିଁ ମିଳିଥାଏ। ମୁଁ ସମସ୍ତ ବିଶ୍ୱର ସନ୍ତାନମାନଙ୍କୁ ଅବିନାଶୀ ସମ୍ପତ୍ତି ଦେଉଛି। ସେଥିପାଇଁ ହିଁ ମୋତେ ମନେ ପକାଉଛନ୍ତି ଏବଂ କହୁଛନ୍ତି, ହେ ପରମାତ୍ମା କ୍ଷମା କର। ଟିକିଏ ହେଲେ କିଛି ବୁଝିନାହାନ୍ତି। ବାବା କହୁଛନ୍ତି, ମୁଁ ଏମାନଙ୍କର ଡାକରା ଦ୍ୱାରା ଆସିନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଡ୍ରାମାରେ ମୋର ଆସିବାର ଅଭିନୟ ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି। ଅନେକ ଧର୍ମର ବିନାଶ, ଗୋଟିଏ ଧର୍ମର ସ୍ଥାପନା ବା କଳିଯୁଗର ବିନାଶ, ସତ୍ୟଯୁଗର ସ୍ଥାପନା କରିବାକୁ ପଡ଼ିଥାଏ। ମୁଁ ନିଜ ସମୟ ଅନୁସାରେ ସ୍ୱୟଂ ଆସିଥାଏ। ଏହି ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ବର୍ତ୍ତମାନ ଯେବେକି ଭକ୍ତି ମାର୍ଗର ଅଭିନୟ ଶେଷ ହେବାକୁ ଯାଉଛି, ତେବେ ଯାଇ ମୁଁ ଆସୁଛି। କଳ୍ପ ପୂର୍ବରୁ ମଧ୍ୟ ବାବା ଆପଣ ବ୍ରହ୍ମାଙ୍କ ଶରୀରରେ ଆସିଥିଲେ। ଏହି ଜ୍ଞାନ ଏବେ ତୁମକୁ ମିଳୁଛି, ଆଉ କେବେ ମିଳିବ ନାହିଁ। ଏହା ହେଉଛି ଜ୍ଞାନ, ତାହା ହେଲା ଭକ୍ତି। ଜ୍ଞାନର ପ୍ରାରବ୍ଧ ହେଲା ଉନ୍ନତିର କଳା। କୁହାଯାଏ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା ନା?
ଏହି କଥା ମଧ୍ୟ ଶାସ୍ତ୍ରରେ ରହିଛି। ରାଧା ପୁଣି ପରଜନ୍ମରେ ଅନୁରାଧା ହେଲେ। ଜନକ ମଧ୍ୟ ସୀତାଙ୍କର ପିତା ଅନୁଜନକ ହେଲେ। ଏହି ଜ୍ଞାନରୁ ହିଁ ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ଦେଇଛନ୍ତି, କିନ୍ତୁ କିଛି ବି ବୁଝିନାହାନ୍ତି। କହୁଛନ୍ତି ରାଜା ଜନକ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇଥିଲେ। କ'ଣ କେବଳ ଏକମାତ୍ର ରାଜା ଜନକ ହିଁ ଜୀବନ ମୁକ୍ତି ପାଇଥିଲେ? ଜୀବନ ମୁକ୍ତି ତ ସମସ୍ତେ ପାଉଛନ୍ତି ନା, ସାରା ବିଶ୍ୱ ପ୍ରାପ୍ତ କରୁଛି। ସଦ୍ଗତି ବା ଜୀବନ ମୁକ୍ତି ଗୋଟିଏ କଥା। ଜୀବନ ମୁକ୍ତି ଅର୍ଥାତ୍ ଜୀବନକୁ ମୁକ୍ତ କରିଥାନ୍ତି ଏହି ରାବଣ ରାଜ୍ୟରୁ। ବାବା ଜାଣିଛନ୍ତି ପିଲାମାନଙ୍କର କେତେ ଦୁର୍ଗତି ହୋଇଯାଇଛି, ସମ୍ପୂର୍ଣ୍ଣ ଦୁଃଖୀ ହୋଇଯାଇଛନ୍ତି। ସେମାନଙ୍କର ପୁଣି ସଦ୍ଗତି ହେବାକୁ ଯାଉଛି। ପ୍ରଥମେ ମୁକ୍ତିକୁ ଯାଇ ପୁଣି ଜୀବନ ମୁକ୍ତିରେ ଆସିବେ। ଶାନ୍ତିଧାମରୁ ପୁଣି ସୁଖଧାମକୁ ଆସିବେ। ଏହି ସୃଷ୍ଟିଚକ୍ରର ରହସ୍ୟ ବାବା ହିଁ ବୁଝାଇଛନ୍ତି। ବାବା କହୁଛନ୍ତି, ଏହି ସମୟରେ ସାରା ସୃଷ୍ଟିରୂପୀ ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ତମୋ ପ୍ରଧାନ ହୋଇଯାଇଛି। ସେଥିପାଇଁ କେହି ହେଲେ ନିଜକୁ ଆଦି ସନାତନ ଦେବୀ ଦେବତା ଧର୍ମର ଭାବୁନାହାନ୍ତି। ତୁମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, କାରଣ ଦେବତାମାନେ ପବିତ୍ର ଥିଲେ। ଆମେ ଅପବିତ୍ର ପତିତ, ନିଜକୁ ଦେବତା କିପରି ବୋଲାଇବୁ? ସେଥିପାଇଁ କୁହାଯାଏ, ଏହିସବୁ ବିକାରଗୁଡ଼ିକୁ ତ୍ୟାଗ କର। ଏହି ବିକାରଗୁଡ଼ିକ ଅଧାକଳ୍ପରୁ ରହି ଆସିଛି। ବର୍ତ୍ତମାନ ଗୋଟିଏ ଜନ୍ମରେ ସେଗୁଡ଼ିକୁ ଛାଡ଼ିବା ପାଇଁ କଷ୍ଟ ଲାଗୁଛି। ପରିଶ୍ରମ ବିନା କ'ଣ ବିଶ୍ୱର ମାଲିକ ହୋଇପାରିବ? ଯଦି ବାବାଙ୍କୁ ମନେ ପକାଇବ, ତେବେ ଯାଇ ତୁମେ ନିଜକୁ ରାଜତିଳକ ଦେଇପାରିବ, ଅର୍ଥାତ୍ ରାଜ୍ୟ କରିବାର ଅଧିକାରୀ ହୋଇପାରିବ। ଯେତେ ଅଧିକ ମନେ ପକାଇବ, ଶ୍ରୀମତରେ ଚାଲିବ, ତେବେ ତୁମେ ରାଜାମାନଙ୍କର ରାଜା ହେବ। ପଢ଼ାଇବା ବାଲା ଶିକ୍ଷକ ତ ପଢ଼ାଇବା ପାଇଁ ଆସିଛନ୍ତି। ଏହି ପାଠଶାଳା ହିଁ ହେଉଛି ମନୁଷ୍ୟରୁ ଦେବତା ହେବା ପାଇଁ, ନରରୁ ନାରାୟଣ ହେବାର କଥା ବା ଜ୍ଞାନ ଶୁଣାଉଛନ୍ତି। ଏହି କଥା କେତେ ପ୍ରସିଦ୍ଧ। ଏହାକୁ ଅମର କଥା, ସତ୍ୟନାରାୟଣ କଥା, ତିଜରି ଅର୍ଥାତ୍ ତୃତୀୟ ନେତ୍ରର କଥା ମଧ୍ୟ କୁହାଯାଏ। ଦେଖ, ଏହି ଗୀତ କେତେ ସୁନ୍ଦର। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ଯେଉଁ ମାଲିକ ପଣିଆକୁ କେହି ଲୁଟି ପାରିବେ ନାହିଁ। କୌଣସି ଭୂମିକମ୍ପ ଆଦି ହେବ ନାହିଁ। ସେଠାରେ ବିଘ୍ନର କୌଣସି କଥା ନାହିଁ। ଏହିଭଳି ଅଟଳ ଅଖଣ୍ଡ ପବିତ୍ରତା ସୁଖ ଶାନ୍ତିର ରାଜ୍ୟ ପ୍ରାପ୍ତ କରୁଛ। କଳ୍ପ ପୂର୍ବ ପରି ପ୍ରତି 5000 ବର୍ଷ ପରେ ଭାରତ ସ୍ୱର୍ଗ ହୋଇଥାଏ। ତୁମେ ଜାଣିଛ, ଆମେ ହିଁ ଦେବତା ଥିଲୁ, ତାପରେ 84 ଜନ୍ମ ନେଇ ଏହିପରି ହୋଇଯାଇଛୁ। ପୁନର୍ବାର ଆମେ ହିଁ ଦେବତା ହେବୁ। ଏହାକୁ ହିଁ କୁହାଯାଏ ସ୍ୱଦର୍ଶନ ଚକ୍ରଧାରୀ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜେ ନିଜକୁ ରାଜ୍ୟ ଅଧିକାରର ତିଳକ ଦେବା ପାଇଁ ମନେ ପକାଇବାର ଚେଷ୍ଟା କରିବାକୁ ହେବ। ସମସ୍ତ ବିକାରକୁ ଛାଡ଼ିବାକୁ ହେବ। ନିଜେ ନିଜକୁ ରାଜ୍ୟ ଅଧିକାରର ତିଳକ ଦେବା ପାଇଁ ମନେ ପକାଇବାର ଚେଷ୍ଟା କରିବାକୁ ହେବ। ସମସ୍ତ ବିକାରକୁ ଛାଡ଼ିବାକୁ ହେବ। 2 ନମ୍ବର ପଏଣ୍ଟ, ବ୍ରହ୍ମା ବାବାଙ୍କ ଭଳି ସାଧାରଣ ଏବଂ ଗୁପ୍ତ ରହିବାକୁ ହେବ। ବାହାରର ଆଡ଼ମ୍ବର ଆଦି ଦେଖାଇବାର ନାହିଁ। ନିଜର ଭବିଷ୍ୟତ ରାଜ୍ୟପଦର ଖୁସିରେ ରହିବାର ଅଛି। ବ୍ରହ୍ମା ବାବାଙ୍କ ଭଳି ସାଧାରଣ ଏବଂ ଗୁପ୍ତ ରହିବାକୁ ହେବ। ବାହାରର ଆଡ଼ମ୍ବର ଆଦି ଦେଖାଇବାର ନାହିଁ। ନିଜର ଭବିଷ୍ୟତ ରାଜପଦର ଖୁସିରେ ରହିବାର ଅଛି। ବରଦାନ: ନଲେଜଫୁଲ୍ ଅର୍ଥାତ୍ ଜ୍ଞାନୀ, ପାୱାରଫୁଲ୍ ଅର୍ଥାତ୍ ଶକ୍ତିଶାଳୀ ଏବଂ ଲଭଫୁଲ୍ ଅର୍ଥାତ୍ ସ୍ନେହୀ ସ୍ୱରୂପ ଦ୍ୱାରା ପ୍ରତ୍ୟେକ କର୍ମରେ ସିଦ୍ଧି ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ନଲେଜଫୁଲ୍ ଅର୍ଥାତ୍ ଜ୍ଞାନୀ, ପାୱାରଫୁଲ୍ ଅର୍ଥାତ୍ ଶକ୍ତିଶାଳୀ ଏବଂ ଲଭଫୁଲ୍ ଅର୍ଥାତ୍ ସ୍ନେହୀ ସ୍ୱରୂପ ଦ୍ୱାରା ପ୍ରତ୍ୟେକ କର୍ମରେ ସିଦ୍ଧି ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ଯେତେବେଳେ ବାଣୀ ଦ୍ୱାରା ସେବା କରୁଛ, ସେତେବେଳେ ମାନସିକ ସ୍ଥିତି ଶକ୍ତିଶାଳୀ ରହିବା ଉଚିତ। ନିଜର ମାନସିକ ସ୍ଥିତି ଦ୍ୱାରା ଅନ୍ୟମାନଙ୍କର ମାନସିକ ସ୍ଥିତିକୁ ପରିବର୍ତ୍ତନ କର, ଅର୍ଥାତ୍ ନିୟନ୍ତ୍ରଣ କର ଏବଂ ବାଣୀ ଦ୍ୱାରା ଆଲୋକ ଏବଂ ଶକ୍ତି ପ୍ରଦାନ କରି ଜ୍ଞାନବାନ କରିଦିଅ। କର୍ମଣା ଦ୍ୱାରା ଅର୍ଥାତ୍ ନିଜର ସମ୍ବନ୍ଧ ସମ୍ପର୍କ ବା ଖୁସିବାସିଆ ବ୍ୟବହାର ଦ୍ୱାରା ସେମାନଙ୍କୁ ଅସଲି ପରିବାରର ଅନୁଭବ କରାଅ। ଏହିଭଳି ଯେତେବେଳେ ତିନୋଟି ଯାକ ସ୍ୱରୂପରେ ସ୍ଥିତ ରହି ପ୍ରତ୍ୟେକ କର୍ମ କରିବ, ତେବେ ଆପେ ଆପେ ସିଦ୍ଧି ସ୍ୱରୂପ ହୋଇଯିବ। ସ୍ଲୋଗାନ: ନିଜ ଭିତରେ ଶୁଦ୍ଧ ସଂକଳ୍ପର ଶକ୍ତି ଜମା କର, ତେବେ ଏହି ଶକ୍ତି ତୁମର ସୁରକ୍ଷାର ସାଧନ ହୋଇଯିବ। ନିଜ ଭିତରେ ଶୁଦ୍ଧ ସଂକଳ୍ପର ଶକ୍ତି ଜମା କର, ତେବେ ଏହି ଶକ୍ତି ତୁମର ସୁରକ୍ଷାର ସାଧନ ହୋଇଯିବ। ଓମ୍ ଶାନ୍ତି।